ବାପା ପୁଅ ଛକାପଞ୍ଝାକୁ ନେଇ ଭଦ୍ରକ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲାର ୪ ବ୍ଲକ ଜଣେ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ସଜବାଜ ହେଉଥିବା ବେଳେ ସେମାନଙ୍କର ମିଶ୍ରଣ ପୂର୍ବରୁ ଦଳ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ଶୁକ୍ରବାର ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ପ୍ରଫୁଲ୍ଲଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। ଆଉ ବୈଠକରେ ପ୍ରଫୁଲ୍ଲଙ୍କ ସହିତ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ଟାଉନ ସଭାପତି ମହମ୍ମଦ ଜକାଉଲ୍ଲାହ, ପୌର ଅଧ୍ୟକ୍ଷ ଗୁଲମକି ହବିବ ଏବଂ କିଛି କାଉନସିଲର, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଦଳକୁ କିଭଳି ସଂଗଠିତ କରି ରଖିହେବ ସେ ନେଇ ପ୍ରଫୁଲ୍ଲ ଦଳୀୟ ନେତାଙ୍କ ସହିତ ମନ୍ତ୍ରଣା କରିଥିବା ଚର୍ଚ୍ଚା ହେଉଛି। ସେପଟେ ସୂଚନା ମିଳୁଛି ଯେ ଆସନ୍ତାକାଲି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ ଯାଇ ବିଜେପିରେ ମିଶିପାରନ୍ତି ବିଜେଡି ଛାଡ଼ିଥିବା ୪ ବ୍ଲକ ସଭାପତି ଏବଂ ସେମାନଙ୍କ 50ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟ। ଏହି ମହାମିଶ୍ରଣର ନେତୃତ୍ୱ ନେଇପାରନ୍ତି ପ୍ରଫୁଲ୍ଲଙ୍କର ପୁଅ ପ୍ରୟାସକାନ୍ତି ସାମଲ। ପ୍ରଫୁଲ୍ଲ କହିଛନ୍ତି ଯେ ଦଳରୁ ଯେଉଁମାନେ ଇସ୍ତଫା ଦେଇସାରିଛନ୍ତି ସେମାନଙ୍କ ସହିତ ଆଲୋଚନା କୌଣସି ଆବଶ୍ୟକତା ନାହିଁ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ପ୍ରୟାସକାନ୍ତିଙ୍କର ପ୍ରୟାସରେ ଯେଉଁ ସବୁ ବ୍ଲକ ଅଧ୍ୟକ୍ଷମାନେ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି ତାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଏବଂ ଏ ଚର୍ଚ୍ଚା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କେଉଁଭଳି ସ୍ଥିତି ରହିଛି ବିଜେଡିର ତାକୁ ନେଇ ମଧ୍ୟ ରାଜନୈତିକ ମହଲ ସରଗରମ ହେବାରେ ଲାଗିଛି। ଭଦ୍ରକ ଜିଲ୍ଲାର ୪ ଜଣ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ନେଇ ସଜବାଜ ହେଉଥିବା ବେଳେ ସେମାନଙ୍କର ମିଶ୍ରଣ ପୂର୍ବରୁ ଦଳ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ଟିକେଟ୍ ପାଇଁ ବାରବାଟୀରେ ପ୍ରବଳ ଭିଡ଼। ଘଣ୍ଟାଏ ବିଳମ୍ବରେ ଟିକେଟ୍ କାଉଣ୍ଟର ଖୋଲିଲା, ଆଉ 5ଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି ଚାଲିଲା। ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। 10,000 ଟିକେଟ୍ ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ରାଜ୍ୟ ତଥା ରାଜ୍ୟ ବାହାରୁ କ୍ରିକେଟ ପ୍ରେମୀମାନେ ଆସି ଗହଳି ଲଗାଇଥିଲେ। କାଉଣ୍ଟରରେ ଗୋଟିଏ ଟିକେଟ୍ କିଣି କେମିତି କ୍ରିକେଟ ମ୍ୟାଚ୍ ଦେଖିବେ ସେଥିପାଇଁ କିଏ ରାତିରୁ ଆସି ଭିଡ଼ ଜମାଇଥିଲା। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ଦର୍ଶକମାନେ ପଡ଼ି ରହିଥିଲେ ଟିକେଟଟିଏ କାଟିବା ପାଇଁ। ପାଖାପାଖି 10 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ବ୍ୟାରିକେଡ୍ ଭିତରେ। ତ ଶୁକ୍ରବାର ସକାଳେ ବ୍ୟାରିକେଡ୍ ନିକଟରେ କିଛି ବିଶୃଙ୍ଖଳା ମଧ୍ୟ ଦେଖିବାକୁ ପାଇଥିଲା, ଆଉ ପୋଲିସ ଏହା ଫଳରେ ମୃଦୁ ଲାଠିଚାଳନା କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା। ତେବେ ଡିସେମ୍ବର 9 ତାରିଖରେ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅନେକ ଉତ୍ସାହ ରହିଛି। ତାହା ଆଜିର ଟିକେଟ୍ ବିକ୍ରି ଘଟଣାରୁ ବେଶ ବାରି ହୋଇପଡ଼ିଛି। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ପଡ଼ି ରହିଥିଲେ ଦର୍ଶକମାନେ। ପାଖାପାଖି 10 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ବ୍ୟାରିକେଡ୍ ଭିତରେ। ଶୁକ୍ରବାର ସକାଳେ ବ୍ୟାରିକେଡ୍ ନିକଟରେ କିଛି ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ମୋଟାମୋଟି ଆମେ କହିପାରିବା ଯେଉଁଭଳି ଭାବରେ ପୂର୍ବଥର ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ଅନିୟନ୍ତ୍ରିତ ହୋଇଯାଇଥିଲେ କ୍ରିକେଟ ପ୍ରେମୀମାନେ ଟିକେଟ୍ କିଣିବା ପାଇଁ। କିଏ କେଉଁ ବାଟେ ବାହାରିବ ଟିକେଟ୍ କିଣି, କିଏ କେଉଁ ବାଟେ ଯିବ, କେମିତି ଆସିବ, ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଚଳିତ ଥର ସେଭଳି କିଛି ଆଉ ଦେଖିବାକୁ ମିଳିନଥିଲା। ପୋଲିସ ଏବଂ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ ଆଶାରେ ଆସି ଲମ୍ବା ଲାଇନ୍ ଲଗାଇଥିଲେ, ସେମାନଙ୍କ ଭିତରେ କିଛିଟା ଠେଲାପେଲା, କିଛିଟା ଛକାପଞ୍ଚା ଲାଗିଥିଲା, କିନ୍ତୁ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଆଜି ଟିକେଟ୍ ବିକ୍ରି ସମୟରେ କାଉଣ୍ଟର ନିକଟରେ ମହିଳାଙ୍କ ପାଇଁ ଏବଂ ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଶୃଙ୍ଖଳିତ ଭାବରେ ମୋଟାମୋଟି ଭାବରେ ଆମେ କହିପାରିବା ଟିକେଟ୍ ବିକ୍ରି ହୋଇଥିଲା ଏବଂ ବିଭିନ୍ନ ଭିନ୍ନ ଗ୍ୟାଲେରୀ ପାଇଁ ଭିନ୍ନ ଭିନ୍ନ ଟିକେଟ୍ କାଉଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅଫଲାଇନରେ ପାଖାପାଖି 10,000 ଟିକେଟ୍ ଆଜି ବିକ୍ରି କରାଯାଉଛି। ତେଣୁ ଜଣେ ବ୍ୟକ୍ତିଙ୍କୁ ମ୍ୟାକ୍ସିମମ୍ 2ଟି ବା ସବୁଠାରୁ ଅଧିକ 2ଟି ଟିକେଟ୍ ଜଣେ ବ୍ୟକ୍ତିକୁ ଦିଆଯାଉଛି ଏବଂ ପରିଚୟ ପତ୍ର ଦେଇ ଜଣେ ବ୍ୟକ୍ତି ଦୁଇ ଦୁଇଟି ଟିକେଟ୍ ମଧ୍ୟ କିଣି ନେଉଥିବା ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। ସେହିପରି ମହିଳାମାନେ ମଧ୍ୟ ଟିକେଟ୍ କିଣିବାରେ ପଛଘୁଞ୍ଚା ଦେଇନଥିଲେ। ମହିଳାମାନେ ମଧ୍ୟ ଜୋରସୋରରେ ଏହି ଟିକେଟ୍ କିଣିବାରେ ସାମିଲ ହୋଇଥିଲେ ଏବଂ ପ୍ରତ୍ୟେକ ସ୍ଥାନ ମହିଳାମାନେ ଜଣେକା ଦୁଇ ଦୁଇଟି ଟିକେଟ୍ କିଣି ନେଉଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ମହିଳାମାନେ ଟିକେଟ୍ କିଣିବା ପାଇଁ କାଉଣ୍ଟର ଆଗରେ ପ୍ରବଳ ଭିଡ଼ ଲଗାଇଥିଲେ। ନିୟନ୍ତ୍ରିତ ଢଙ୍ଗରେ ଚଳିତ ଥର ଓସିଏ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତା ସଫଳ ହୋଇଛି ବୋଲି ଆମେ ମଧ୍ୟ କହିପାରିବା।
ଭାଇ, ଇଆଡ଼େ ବୁଲିକି ଦେଖେଇଦେଲେ ଟିକେ ଟିକେଟା।
ଆସିଥିଲେ, ତାଙ୍କର ଉତ୍ସାହ ବହୁତ ଅଧିକା ଥିଲା। ସେଥିପାଇଁ ଗୋଟେ ଆମ ପାଇଁ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ଥିଲା ଗୋଟେ ଟିକଟ ବିକ୍ରି କରିବା ପାଇଁ, ସେ ଶୃଙ୍ଖଳିତ ଭାବରେ କରାଇବା ପାଇଁ। ତ ଆମର ଏଣ୍ଟାୟାର ଟିମ୍ ଆମର ସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ, ଯାହା ଭିତରେ ପୋଲିସ ଡିପ୍ଲୟମେଣ୍ଟ ଥିଲା, ବ୍ୟାରିକେଡ୍ସ ଥିଲା, ଆରାଉଣ୍ଡ 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଥିଲା। ତା ଛଡ଼ା ଆମେ ଏଣ୍ଟାୟାର ଏରିଆର ଯେଉଁ ଲୋକମାନେ ଯେଉଁଠିରେ ଆସୁଥିଲେ ସେଟାକେ ବ୍ୟାରିକେଡ୍ କରାହେଇଥିଲା।
CCTV camera systems ଥିଲା ଆଉ ପ୍ରାୟ କିଛି ଆମେ କାଉଣ୍ଟର ପାଖରେ ବି ସ୍ପେଶାଲ କିଛି ଫୋର୍ସେସର ରଖା ହେଇଥିଲା। ତ ଆମର ସବୁ ଶାନ୍ତି ଶୃଙ୍ଖଳା ସହିତ ମାନେ ଆମର କରିବାର ଉଦ୍ୟମ ଥିଲା, ଯେଉଁଟାକି ଆମେ ସକ୍ସିଡ୍ ହେଇଛୁ। ଏବେ ଯେଉଁ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯେଉଁ ରହିବ, ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ।
ସାର୍, ପ୍ରଥମ ଥର ଆମେ ଦେଖିଲୁ ଅତି ସୁବ୍ୟବସ୍ଥିତ ଢଙ୍ଗରେ ହେଲା, ଏଇଟା କଣ୍ଟିନ୍ୟୁ ଆଗକୁ କରିବ ଏବଂ ଯେଉଁମାନେ ଫେରି ଯାଇଛନ୍ତି ଟିକେଟ୍ ପାଇନାହାନ୍ତି।
ସେମାନଙ୍କୁ ପରାମର୍ଶ ସାର୍ କ'ଣ ରହିବ?
ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି, ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ, ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯେଉଁ ବି ଚାହିଁବେ ସେମାନେ ଆସିକି ସେଠି ଦେଖିପାରନ୍ତି। ରହିଲା କଥା, କେଉଁ ବି ଆରେଞ୍ଜମେଣ୍ଟ ଥାଉ, ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ସେଠି ସ୍କୋପ୍ ରହୁଛି। ଏଟାରେ ବି ଫ୍ୟୁଚରରେ ଅଗର ହେଲେ ଆମେ କରିବୁ ତାକୁ। ଧନ୍ୟବାଦ।
ସାର୍, ମ୍ୟାଚ୍ ଦିନ ମଧ୍ୟ କେମିତି କ'ଣ ଆରେଞ୍ଜମେଣ୍ଟ ରହିବ, କ'ଣ ପରାମର୍ଶ ରହିବ ଯେଉଁମାନେ ଆସିବେ ପ୍ରଶଂସକ ବା?
ନାଇଁ, ଆମର ତା ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥାର ଆରେଞ୍ଜମେଣ୍ଟ କରାଯାଉଛି। ସେ ଅନୁସାରେ ଆମର ଆରେଞ୍ଜମେଣ୍ଟ ଆମେ କରିବୁ। ଶାନ୍ତି ଶୃଙ୍ଖଳା ସହିତ କେମିତି ହଉ, ଯେଉଁ ବି ଦର୍ଶକମାନେ ଆସନ୍ତି ତାଙ୍କୁ କମ୍ ସେ କମ୍ ମାନେ ଗୋଟେ ଏକ୍ସପିରିଏନ୍ସ ନେଇକି ଯିବେ ଭଲ, ସେଇଟା ଆମର ପ୍ରୟାସ ରହିବ। ଧନ୍ୟବାଦ।
ସାର୍, ଟିକେଟ୍ ବିକ୍ରି ହଉ କଳା ବଜାର ଆରମ୍ଭ ହେଇଗଲାଣି, ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଗଲାଣି, ମୂଲଚାଲ ଆରମ୍ଭ ହେଇଗଲା, 5 ଗୁଣା ରେଟ୍ରେ ବିକ୍ରି ହେଲାଣି।
ଯେମିତି ମୁଁ କହିଲି, ସୋସିଆଲ ମିଡ଼ିଆରେ ବହୁତ ଥରେ ଆପଣଙ୍କ ଫଟୋ ଆଉ ଏ ଜରିଆରେ ଲୋକଙ୍କ ଠକାଇବାର ଉଦ୍ୟମ ରହୁଛି। ସେଟାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଇନ୍ କେସ୍ ଏମିତି କିଛି ଆପଣଙ୍କ ନୋଟିସରେ ବି ରହିବ, ଆମର କମିଶନରେଟ୍ ପୋଲିସକୁ ଶୀଘ୍ର ଜଣାଇ ଦିଅନ୍ତୁ। ଆମ ତରଫରୁ ବି ଆମେ ଅଲରେଡ଼ି ଭିଜିଲାଣ୍ଟ ଅଛୁ। ଏମିତି କେଉଁ ବି ପ୍ରକାରର କିଛି କାନରେ ଆସିଲେ, କେଉଁ ବି ଖବର ପାଇଲେ, ଆମେ ନିଶ୍ଚିତ ତାଙ୍କ ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ବି ଛଡ଼ାଯିବ ନାହିଁ। ଧନ୍ୟବାଦ, thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଡିସିପିଙ୍କର, ଯେମିତି ଦେଉଥିଲେ ଡିସିପି କହୁଥିଲେ ଯେ ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ ଶେଷ ହେବା ଉପରେ ଏବଂ ପୁରୁଷ ଯେଉଁ କାଉଣ୍ଟର ରହିଛି ସେ କାଉଣ୍ଟରରେ ସମସ୍ତ ଟିକେଟ୍ ଶେଷ ହୋଇଯାଇଛି। ଯେଉଁ ମୋଟ 5ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଥିଲା ସେ 5ଟି କାଉଣ୍ଟରରୁ 4ଟି କାଉଣ୍ଟର ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆପଣ ଦେଖୁଛନ୍ତି ଇଏ 2ଟି କାଉଣ୍ଟର ଏଠି ଥିଲା ଗ୍ୟାଲେରୀର, 1, 2, 3, 4, 5 ଏବଂ 7 ନମ୍ବର ଗ୍ୟାଲେରୀ।
ଦିବେନ୍ଦୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ପ୍ରବଳ ଭିଡ଼ ଲାଗିଥିଲା, ଆଜି ଟିକେଟ୍ ବିକ୍ରି ଆମେ ସ୍ୱାଭାବିକ ଢଙ୍ଗରେ ଶେଷ ହୋଇଛି ବୋଲି ଆମେ କହିପାରିବା। ସମସ୍ତ ଲୋକ ଯେଉଁମାନେ ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ ସମସ୍ତେ ସୁରୁଖୁରୁରେ ଟିକେଟ୍ କିଣିକି ଫେରିଛନ୍ତି। ଦିବେନ୍ଦୁ,
ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ଯଦି କହିବା ଇଏ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ କରାଯାଇଥିଲା ପୋଲିସ ପକ୍ଷରୁ ଏବଂ ପ୍ରଥମ ଥର ପାଇଁ ଲୁହାର ବ୍ୟାରିକେଡ୍ କରାଯାଇଥିଲା, ଷ୍ଟିଲ୍ର ବ୍ୟାରିକେଡ଼ିଂ କରାଯାଇଥିଲା, ଜିଗ୍ଜାଗ୍ ଷ୍ଟାଇଲରେ କରାଯାଇଥିଲା। ଗତ ଥରର ଯେଉଁ ପ୍ରକାରର ଅନୁଭୂତି ଥିଲା ତାକୁ ଯେମିତି ତାର ପୁନରାବୃତ୍ତି ନ ହେବ ଏବଂ ଶୃଙ୍ଖଳିତ ଭାବରେ କିଭଳି ଦର୍ଶକମାନେ ଆସିବେ, ସେମାନେ ଖଣ୍ଡେ ଖଣ୍ଡେ ଟିକେଟ୍ ନେଇକି ଯିବେ, ସେ ନେଇକି ସମସ୍ତ ପ୍ରକାରର ବନ୍ଦୋବସ୍ତ ପୋଲିସ କରିଥିଲା। ଏବଂ ଆଜି ସକାଳୁ ଯେତେବେଳେ କାଉଣ୍ଟର ଖୋଲିଥିଲା, ଯଦିଓ ଗୋଟିଏ ଘଣ୍ଟା ବିଳମ୍ବରେ କାଉଣ୍ଟର ଖୋଲିଥିଲା, 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, କିନ୍ତୁ ଧାଡ଼ିରେ ଜଣକ ପରେ ଜଣେ ଆସିଥିଲେ ଏବଂ ବ୍ୟବସ୍ଥିତ ଢଙ୍ଗରେ ସେମାନେ ଟିକେଟ୍ ନେଇଥିଲେ। ଯେଉଁ ଦର୍ଶକ ଟିକେଟ୍ ପାଇଛନ୍ତି ସେମାନେ ବେଶ ଖୁସି ପ୍ରକାଶ କରିଛନ୍ତି, କାରଣ ଠେଲା ପେଲା ନଥିଲା, ସେ ପ୍ରକାରର ଗହଳି କାଉଣ୍ଟରରେ ନଥିଲା ଏବଂ ଧାଡ଼ିରେ ଦୁଇଟି ରୋରେ ଦୁଇ ଜଣ ଆସିବେ, ଦୁଇଟି କାଉଣ୍ଟରରୁ ଟିକେଟ୍ ନେବେ, ପରବର୍ତ୍ତୀ ସମୟରେ ଆଉ ଦୁଇ ଜଣ ଆସିବେ। ତେଣୁ ଅତି ଶୃଙ୍ଖଳିତ ଢଙ୍ଗରେ ବ୍ୟବସ୍ଥା କରାଯାଇଥିଲା। ଫେଜ୍ ବାଇ ଫେଜ୍ ସେମାନଙ୍କୁ ଛଡ଼ାଯାଉଥିଲା, 50 ଜଣ ଦର୍ଶକଙ୍କୁ ଛଡ଼ାଯାଉଥିଲା ଏବଂ ପୁଣି 50 ଜଣ ଦର୍ଶକଙ୍କୁ ଛଡ଼ାଯାଉଥିଲା। ତେଣୁ ଫେଜ୍ ବାଇ ଫେଜ୍ ବ୍ୟବସ୍ଥା କରାଯାଇଥିଲା। ଏବେ କେବଳ ମହିଳା ଯେଉଁ କାଉଣ୍ଟର ରହିଛି ଗ୍ୟାଲେରୀ ଟିକେଟ୍ ପାଇଁ, ସେଇ ମହିଳା କାଉଣ୍ଟରରେ ହିଁ କିଛି ଟିକେଟ୍ ଥିଲା। ଏବେ ସେ ମଧ୍ୟ ଶେଷ ହୋଇଗଲାଣି। ଆପଣ ଦେଖୁଛନ୍ତି ତାଜା ଚିତ୍ର ଯେ ମହିଳାମାନଙ୍କର କାଉଣ୍ଟର ବର୍ତ୍ତମାନ ବନ୍ଦ ହୋଇଗଲା। ତେଣୁ ବାରବାଟୀର ଯେଉଁ 10,000 ଟିକେଟ୍ ଥିଲା ତାହା ସମ୍ପୂର୍ଣ୍ଣ ବିକ୍ରି ହୋଇଯାଇଛି। ଏବେ କାଉଣ୍ଟର ବନ୍ଦ ହୋଇଯାଇଛି ଏବଂ ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ ନିଶ୍ଚିତ ଖୁସି ପ୍ରକାଶ କରିଛନ୍ତି, ସେମାନେ ବେଶ ଆନନ୍ଦିତ ଅଛନ୍ତି, କାରଣ ସେମାନେ ମ୍ୟାଚ୍ ଦେଖିବାକୁ ଆସିବେ, ତାଙ୍କ ପ୍ରିୟ ଖେଳାଳିଙ୍କୁ ଚିୟର ଅପ୍ କରିବେ। ଏବଂ ଯେଉଁମାନେ ଟିକେଟ୍ ପାଇନାହାନ୍ତି ନିଶ୍ଚିତ ସେମାନଙ୍କ ମନ ତ ଦୁଃଖ ହେବ, ଯେହେତୁ ସେମାନେ ଫେରି ଯାଉଛନ୍ତି। ଗତକାଲି ରାତିରୁ ସେମାନେ ଅପେକ୍ଷା କରିଥିଲେ, 12ରୁ 15 ଘଣ୍ଟା 18 ଘଣ୍ଟା ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଗତକାଲି ରାତିରେ ଶୀତ କାକର ଖାଇଥିଲେ ଏବଂ ଆଜି ସକାଳୁ ଏପର୍ଯ୍ୟନ୍ତ ଧାଡ଼ି ବାନ୍ଧିଥିଲେ। ଅନେକ ତ ଫେରିକି ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ନିରାଶ ହୋଇଛନ୍ତି, କାରଣ ବାରବାଟୀର ଯେତିକି।
ନିଶ୍ଚିତ ଭାବରେ ଦିବେନ୍ଦୁ ଆମେ କହିପାରିବା ମୋଟାମୋଟି କହିବାକୁ ଗଲେ ଆଜି ଟିକେଟ୍ ଯେଉଁଭଳି ଭାବରେ ବାରବାଟୀରେ ମ୍ୟାଚ୍ ଯାହା ହେବାକୁ ଅଛି ଟି20 ମ୍ୟାଚ୍, ସେ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ସ୍ୱାଭାବିକ ଢଙ୍ଗରେ ହୋଇଛି। ଗତଥର ଯେଉଁ ଅବସ୍ଥା ଦେଖିବାକୁ ମିଳିଥିଲା ତାହା ଚଳିତ ଥର ଆଉ ଦେଖିବାକୁ ମିଳିନଥିଲା। ସ୍ୱାଭାବିକ ଭାବରେ ସୁରୁଖୁରୁରେ ସମସ୍ତ ଟିକେଟ୍ ମଧ୍ୟ ବିକ୍ରି ହୋଇଯାଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ।